ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଗୃହ ଭୂମି ଶୋଧନ କଲା ପରେ ପରବର୍ତ୍ତୀ କାମ ହେଲା ଗୃହ ଭୂମିରେ ଜଳ ସ୍ରୋତକୁ ନିର୍ଣ୍ଣୟ କରି କୂପ ବା ନଳକୂପ ଖନନ କରିବା। କୂପ ବା ନଳକୂପ ଗୃହ ଭୂମିର ପୂର୍ବ, ଐଶାନ୍ୟ ଏବଂ ଉତ୍ତର ଦିଗରେ କରିବା ଦ୍ୱାରା ବହୁତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ପାଣିର ଉତ୍ସ ସେଥିମଧ୍ୟରୁ କେଉଁ ଜାଗାରେ ଅଛି ଜାଣିବା ନିମିତ୍ତ କୌଣସି ଶିଳ୍ପୀକାରଙ୍କର ସାହାଯ୍ୟ ନେଇପାରିବା କିମ୍ବା ବୈଜ୍ଞାନିକ ପଦ୍ଧତି ଦ୍ୱାରା ମଧ୍ୟ ଏହାକୁ ନିର୍ଣ୍ଣୟ କରିପାରିବା। ଯଦି ଏହା ସମ୍ଭବ ହୋଇନଥାଏ, ତାହେଲେ ଗୃହଭୂମିର ପୂର୍ବ, ଐଶାନ୍ୟ ତଥା ଉତ୍ତର ଦିଗରେ ତିନୋଟି ଗାତ ଖୋଳିଦେବା। ଏହି ଗାତ 2 ଫୁଟ ଗଭୀର ହୋଇଥିବା ଆବଶ୍ୟକ। ଘିଅ ଦୀପକୁ ଏହି ତିନୋଟି ଗାତ ମଧ୍ୟରେ ଲଗାଇ କରି ରଖିଦେବା। ଯଦି ରଖିବା ମାତ୍ରେ ଘିଅ ଦୀପଟି ଲିଭିଗଲା, ତାହେଲେ ସେହି ଭୂମିର ସେହି ଜାଗାରେ ଜଳର ସ୍ରୋତ ନାହିଁ ବୋଲି ଧରିବା। ଯଦି ଦୀପ ଶିଖା ସରଳ ଭାବରେ ଉପରକୁ ଉଠିବା ସହିତ ଏହାର ରଙ୍ଗ ଲାଲ ହୋଇଥାଏ, ତାହେଲେ ଜଳ ସ୍ରୋତ ଅଛି ବୋଲି ଜାଣିବା। ଦ୍ୱିତୀୟରେ, କିଛି କପା ତୁଳାକୁ ଗର୍ତ୍ତ ମଧ୍ୟରେ ସନ୍ଧ୍ୟା ସମୟରେ ରଖିଦେଇ ତା ପରଦିନ ଯାଇ ଏହାକୁ ଦେଖିବା। ଯଦି ତୁଳାରେ ଜଳ ଲାଗିଥାଏ, ତାହେଲେ ଜଳ ସ୍ରୋତ ଅଛି ବୋଲି ନିର୍ଣ୍ଣୟ କରିବା। ତୁଳା ଯଦି ଓଦା ନ ହୋଇଥାଏ, ତାହେଲେ ଜଳ ସ୍ରୋତ ଥିବାର ସମ୍ଭାବନା ଅନିଶ୍ଚିତ। କୂପ ବା ନଳକୂପ ଖୋଳିବା ନିମିତ୍ତ ମାଘ, ଫାଲ୍ଗୁନ, ବୈଶାଖ, ଶ୍ରାବଣ ଏହି 4 ମାସ ବହୁତ ଶୁଭ ମାସ। ଜରୁରୀକାଳୀନ ପରିସ୍ଥିତିରେ ଉପଯୁକ୍ତ ପୂଜା ଉପଚାର କରାଯାଇ ଅନ୍ୟ ମାସରେ ଖୋଳାଯାଇପାରେ। ଶୁକ୍ଳ ପକ୍ଷରେ କୂପ କିମ୍ବା ନଳକୂପ ଖୋଳିବା ଦ୍ୱାରା ବହୁତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଶୁଭବାର ହିସାବରେ ସୋମବାର, ବୁଧବାର, ଗୁରୁବାର କିମ୍ବା ଶୁକ୍ରବାରରେ ଖୋଳିବା ଦ୍ୱାରା ଶୁଭ ଫଳ ମିଳିଥାଏ। ଶୁଭ ତିଥି ହିସାବରେ ଦ୍ୱିତୀୟା, ତୃତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ଏବଂ ପୂର୍ଣ୍ଣିମାରେ କୂପ କିମ୍ବା ନଳକୂପ ଖୋଳିବା ଦ୍ୱାରା ଶୁଭ ଫଳ ମିଳିଥାଏ। ଶୁଭ ନକ୍ଷତ୍ର ହସ୍ତା, ଅନୁରାଧା, ରେବତୀ, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ଉତ୍ତର ଭାଦ୍ରପଦ, ଧନିଷ୍ଠା, ଶତଭିଷା, ମଘା, ରୋହିଣୀ, ପୁଷ୍ୟା, ମୃଗଶିରା, ପୂର୍ବାଷାଢ଼ା ନକ୍ଷତ୍ରରେ କୂପ କିମ୍ବା ନଳକୂପ ଖନନ କରିବା ବହୁତ ଶୁଭପ୍ରଦ। ଗୃହକର୍ତ୍ତା ନିଜ ରାଶିକୁ ଦେଖି ଘାତବାର, ଘାତତିଥି ଏବଂ ଘାତ ଚନ୍ଦ୍ର ସହିତ ଘାତ ନକ୍ଷତ୍ର ଦିନକୁ ବର୍ଜନ କରି କୂପ ବା ନଳକୂପ ଖନନ କରିବା ଆବଶ୍ୟକ। ମେଷ ରାଶିକୁ ରବିବାର ଘାତବାର, ମେଷଚନ୍ଦ୍ର ଘାତଚନ୍ଦ୍ର, ଷଷ୍ଠୀ ତିଥି ଘାତ ତିଥି, ମଘା ନକ୍ଷତ୍ର ଘାତ ନକ୍ଷତ୍ର। ବୃଷ ରାଶିକୁ ଶନିବାର ଘାତବାର, କନ୍ୟାଚନ୍ଦ୍ର ଘାତଚନ୍ଦ୍ର, ଚତୁର୍ଥୀ ତିଥି ଘାତ ତିଥି, ହସ୍ତା ନକ୍ଷତ୍ର ଘାତ ନକ୍ଷତ୍ର। ମିଥୁନ ରାଶିକୁ ସୋମବାର ଘାତବାର, ବୃଷଚନ୍ଦ୍ର ଘାତଚନ୍ଦ୍ର, ଅଷ୍ଟମୀ ତିଥି ଘାତ ତିଥି, ସ୍ୱାତି ନକ୍ଷତ୍ର ଘାତ ନକ୍ଷତ୍ର। କର୍କଟ ରାଶିକୁ ବୁଧବାର ଘାତବାର, ସିଂହଚନ୍ଦ୍ର ଘାତଚନ୍ଦ୍ର, ଷଷ୍ଠୀ ତିଥି ଘାତ ତିଥି, ଅନୁରାଧା ନକ୍ଷତ୍ର ଘାତ ନକ୍ଷତ୍ର। ସିଂହ ରାଶିକୁ ଶନିବାର ଘାତବାର, ମକର ଚନ୍ଦ୍ର ଘାତଚନ୍ଦ୍ର, ନବମୀ ତିଥି ଘାତ ତିଥି, ମୂଳା ନକ୍ଷତ୍ର ଘାତ ନକ୍ଷତ୍ର। କନ୍ୟା ରାଶିକୁ ଶନିବାର ଘାତବାର, ମିଥୁନ ଚନ୍ଦ୍ର ଘାତଚନ୍ଦ୍ର, ଅଷ୍ଟମୀ ତିଥି ଘାତ ତିଥି, ଶ୍ରବଣା ନକ୍ଷତ୍ର ଘାତ ନକ୍ଷତ୍ର। ତୁଳା ରାଶିକୁ ଗୁରୁବାର ଘାତବାର, ଧନୁଚନ୍ଦ୍ର ଘାତଚନ୍ଦ୍ର, ଚତୁର୍ଦ୍ଦଶୀ ତିଥି ଘାତ ତିଥି, ଶତଭିଷା ନକ୍ଷତ୍ର ଅଶୁଭ ନକ୍ଷତ୍ର। ବିଛା ରାଶିକୁ ଶୁକ୍ରବାର ଘାତବାର, ବୃଷଚନ୍ଦ୍ର ଘାତଚନ୍ଦ୍ର, ଦଶମୀ ତିଥି ଅଶୁଭ ତିଥି ବା ଘାତ ତିଥି, ରେବତୀ ନକ୍ଷତ୍ର ଘାତ ନକ୍ଷତ୍ର। ଧନୁରାଶିକୁ ଶୁକ୍ରବାର ଘାତବାର, ମୀନଚନ୍ଦ୍ର ଘାତଚନ୍ଦ୍ର, ଦ୍ୱିତୀୟା ତିଥି ଅଶୁଭ ତିଥି ବା ଘାତ ତିଥି, ଦ୍ୱିଜା ନକ୍ଷତ୍ର ଘାତ ନକ୍ଷତ୍ର। ମକର ରାଶିକୁ ମଙ୍ଗଳବାର ଘାତବାର, ସିଂହଚନ୍ଦ୍ର ଘାତଚନ୍ଦ୍ର, ଦ୍ୱାଦଶୀ ତିଥି ଘାତ ତିଥି, ରୋହିଣୀ ନକ୍ଷତ୍ର ଘାତ ନକ୍ଷତ୍ର। କୁମ୍ଭ ରାଶିକୁ ଗୁରୁବାର ଘାତବାର, ଧନୁଚନ୍ଦ୍ର ଘାତଚନ୍ଦ୍ର, ଚତୁର୍ଥୀ ତିଥି ଘାତ ତିଥି, ଆର୍ଦ୍ରା ନକ୍ଷତ୍ର ଘାତ ନକ୍ଷତ୍ର। ମୀନ ରାଶିକୁ ଶୁକ୍ରବାର ଘାତବାର, କୁମ୍ଭଚନ୍ଦ୍ର ଘାତଚନ୍ଦ୍ର, ଦ୍ୱିତୀୟା ତିଥି ଘାତ ତିଥି, ଅଶ୍ଳେଷା ନକ୍ଷତ୍ର ଘାତ ନକ୍ଷତ୍ର। ଏସବୁକୁ ନିରୂପଣ କଲା ପରେ ରବି ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି, ବୃହସ୍ପତି ଶୁଦ୍ଧି ବା ଗୁରୁ ଶୁଦ୍ଧିକୁ ଦେଖି କିମ୍ବା ଏଇ ତିନୋଟି ମଧ୍ୟରୁ କୌଣସି ଗୋଟିକର ଶୁଦ୍ଧି ସମୟରେ ମଧ୍ୟ କୂପ କିମ୍ବା ନଳକୂପ ଖନନ କରିପାରିବା। କୂପ ଖନନ କରିବା ଦିନ ଖନନ କରିବା ଜାଗାରେ ପୂର୍ଣ୍ଣକୁମ୍ଭ ବସାଇ ବରୁଣ ଦେବତା ସହିତ ପଞ୍ଚ ଦେବତାଙ୍କୁ ପୂଜନ କରିବା ପରେ କୂପ କିମ୍ବା ନଳକୂପ ଖନନ କରିବା ଦ୍ୱାରା ବହୁତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ପୂଜା ଏବଂ ଖନନ କାର୍ଯ୍ୟ ଅମୃତ ବେଳା କିମ୍ବା ମାହେନ୍ଦ୍ର ବେଳାରେ କରିବା ଆବଶ୍ୟକ। ବିଷୟଟି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଉପକୃତ ହେବେ। ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।